ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବା ସହ ଦୁଇ ନେତାଙ୍କ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଟ୍ରେଡଠୁ ନେଇ ଆତଙ୍କବାଦ ଦମନ ଯାଏଁ ବହୁ ବଡ଼ ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଦୁଇ ବିଶ୍ୱ ନେତାଙ୍କ ମଧ୍ୟରେ ବାଣିଜ୍ୟ, ରୁଷ ୟୁକ୍ରେନ୍ ଯୁଦ୍ଧ, ଭିସା ଓ ପ୍ରତିରକ୍ଷା ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ମୋଦିଙ୍କୁ ଗ୍ରେଟ୍ ଲିଡର ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ଓ ଆମେରିକା ସମ୍ପର୍କ ଅତୁଟ, ଭାରତର ସ୍ୱାର୍ଥ ପ୍ରଥମ ପରେ ଯାହା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁଇ ବିଶ୍ୱ ନେତାଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଉପରେ ସାରା ବିଶ୍ୱର ନଜର ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ମୋଦିଙ୍କର ଏହା ପ୍ରଥମ ଗସ୍ତ। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ନେତୃତ୍ୱରେ ଭାରତ ଓ ଆମେରିକା ସମ୍ପର୍କକୁ ଜୀବନ୍ତ କରିଛନ୍ତି। ଯେଉଁ ଉତ୍ସାହରେ ତାଙ୍କର ପ୍ରଥମ କାର୍ଯ୍ୟକାଳରେ ଆମେ ଏକାଠି କାମ କରିଥିଲୁ, ସେହି ଧାରାରେ ଆଜି ବି କାମ କରିବୁ। ଭାରତ ଓ ଆମେରିକା ବନ୍ଧୁତ୍ୱ ଏକ ଉତ୍ତମ ବିଶ୍ୱକୁ ସୁରକ୍ଷିତ କରିପାରିବ। ଆମେରିକାବାସୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମୋଟୋ ଅର୍ଥାତ୍ ମେଡ୍ ଆମେରିକା ଗ୍ରେଟ୍ ଏଗେନ୍କୁ ପୁଣି କରିବା ପାଇଁ, ପୁଣି ଥରେ ପୂରଣ କରିବା ପାଇଁ ଏ ଦିଗରେ ଆଗେଇ ଆସିଛନ୍ତି। ଭାରତବାସୀ ମଧ୍ୟରେ ବିଶାରଦ ଓ ବିକାଶ ରାସ୍ତାରେ ବିକଶିତ ଭାରତ 2047 ଦୃଢ଼ ସଂକଳ୍ପକୁ ନେଇ ଦ୍ରୁତ ଗତିରେ ଆଗକୁ ବଢ଼ୁଛନ୍ତି। ଆମେରିକା ଭାଷାରେ କହିବାକୁ ଗଲେ ବିକଶିତ ଭାରତର ଅର୍ଥ ମେଡ୍ ଇଣ୍ଡିଆ ଗ୍ରେଟ୍ ଏଗେନ୍। ବେଆଇନ ଇମିଗ୍ରେସନ ସମ୍ପର୍କରେ ୱାଶିଂଟନରେ ପ୍ରଧାନମନ୍ତ୍ରୀ ମନ୍ତବ୍ୟ ଦେଇ କହିଛନ୍ତି, ବେଆଇନ ଭାବେ ରହୁଥିଲେ ନେବାକୁ ପ୍ରସ୍ତୁତ। ବେଆଇନ ଭାବେ ରହୁଥିଲେ ଆଇନଗତ କୌଣସି ଅଧିକାର ନାହିଁ। ଯଦି ବେଆଇନ ଭାବେ ଆମେରିକାରେ ରହୁଛନ୍ତି, ତେବେ ଭାରତ ନେବାକୁ ଆମେ ପ୍ରସ୍ତୁତ। ସେମାନଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାଇ ସେଠାକୁ ନିଆଯାଇଛି। ଏ ଦିଗରେ ଭାରତ ଓ ଆମେରିକା ମିଳିତ ଭାବେ ପ୍ରୟାସ କରିବା ଉଚିତ। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ। ଭାରତ ସମଗ୍ର ବିଶ୍ୱର ଶାନ୍ତି କାମନା କରେ। ବର୍ତ୍ତମାନ ଯୋଗ ଯୁଦ୍ଧରେ ସମୟ ନୁହେଁ। ବର୍ତ୍ତମାନର ଯେଉଁ ସମୟ ରହିଛି, ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ସେ କହିଛନ୍ତି କି ଏହାକୁ ସମାପ୍ତ କରିବା ପାଇଁ ଟ୍ରମ୍ପଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।